ପରିମଣ୍ଡଳ, ମାନେ major domains of the earth ବିଷୟରେ ବହୁତ ଭଲ ଭାବରେ ଦିଆଯାଇଛି।
ହଁ, ଏଇ ମଟେରିଆଲ ଗୁଡାକ ଆମକୁ ପୃଥିବୀର ଯେଉଁ ଚାରୋଟି ମୁଖ୍ୟ ଅଂଶ ଅଛି, ତାକୁ ବୁଝିବାରେ ବହୁତ ସାହାଯ୍ୟ କରିବ।
ଯେମିତିକି ଲିଥୋସ୍ଫିୟର।
ହଁ, ଲିଥୋସ୍ଫିୟର ବା ଅଶ୍ମମଣ୍ଡଳ, ମାନେ ଆମ ପାଦତଳର କଠିନ ଭୂମି। ତାପରେ ହାଇଡ୍ରୋସ୍ଫିୟର ବା ବାରିମଣ୍ଡଳ, ଯେଉଁଥିରେ ସବୁ ପାଣି ଆସିଗଲା।
ପାଣି, ଠିକ୍।
ଆଟମସ୍ଫିୟର ବା ବାୟୁମଣ୍ଡଳ, ଆମ ଚାରିପାଖର ବାୟୁ। ଆଉ ସବୁଠୁ ମୁଖ୍ୟ ହେଲା ବାୟୋସ୍ଫିୟର ବା ଜୈବମଣ୍ଡଳ।
ଯୋଉଠି ଜୀବନ ଅଛି।
ହଁ, ଯେଉଁଠି ଏଇ ତିନିଟା ମିଶିକି ଜୀବନ ସୃଷ୍ଟି କରୁଛନ୍ତି।
ତେବେ ଆମର ଲକ୍ଷ୍ୟ ଖାଲି ଡେଫିନିସନ ଜାଣିବା ନୁହେଁ, ବରଂ ଏଗୁଡ଼ିକର ବୈଶିଷ୍ଟ୍ୟ କଣ, ସେମାନଙ୍କ ଭିତରେ କେମିତି ସମ୍ପର୍କ ଅଛି।
ହଁ, ସେ ସୂକ୍ଷ୍ମ ସମ୍ପର୍କଟା ବୁଝିବା ଦରକାର।
ଆଉ କେମିତି ଏସବୁ ମିଶି ଆମ ପୃଥିବୀକୁ ଏକ ଜୀବନ୍ତ ଗ୍ରହ କରିଛନ୍ତି, ସେଇଟା ହିଁ ଆମେ ଆଲୋଚନା କରିବା। ଆମେ ଓଡ଼ିଆ ଆଉ ମଝିରେ ମଝିରେ ଇଂଲିଶ ଶବ୍ଦ ବି ବ୍ୟବହାର କରିବା, ଯାହା ଦରକାର।
ହଁ, ସେଇଟା ଭଲ ହେବ। ଚାଲନ୍ତୁ ତାହେଲେ ଆଗେ ଆମ ପାଦତଳୁ ଆରମ୍ଭ କରିବା, ଲିଥୋସ୍ଫିୟରରୁ।
ଓକେ, ଲିଥୋସ୍ଫିୟର ମାନେ ଅଶ୍ମମଣ୍ଡଳ। ସହଜରେ କହିଲେ ଏଇଟା ହେଲା ପୃଥିବୀର ବାହାର ପଟର କଠିନ ଅଂଶଟା।
ହଁ, ଯେଉଁଠି ମାଟି, ପଥର ସବୁ ଅଛି ଆଉ ଆମେ ଯାହା ଉପରେ ରହୁଛୁ। ମୁଖ୍ୟତଃ ଅର୍ଥସ୍ କ୍ରଷ୍ଟ ବା ଭୂତ୍ୱକ। ଯଦି ଆମେ ପୃଥିବୀର ଭିତରକୁ ଦେଖିବା, ସବୁଠୁ ଭିତରେ ତ ଅଛି କୋର, ତା ଉପରକୁ ମାଣ୍ଟଲ, ଆଉ ସବା ଉପରେ ପତଳା ସ୍ତରଟା ହେଲା କ୍ରଷ୍ଟ। ତେବେ ଏଇ କ୍ରଷ୍ଟ ଆଉ ମ୍ୟାଣ୍ଟଲର ଉପର ଅଂଶ, ଏ ଦିଟା ମିଶିକି ଲିଥୋସ୍ଫିୟର ତିଆରି କରନ୍ତି। ଏ ଲିଥୋସ୍ଫିୟରର ପୁଣି ଦୁଇଟା ମୁଖ୍ୟ ଭାଗ ଅଛି।
ହଁ, ଗୋଟିଏ ହେଲା କଣ୍ଟିନେଣ୍ଟସ୍, ମାନେ ମହାଦେଶ, ଯେଉଁ ବଡ଼ ବଡ଼ ସ୍ଥଳଭାଗ ଆମେ ଦେଖୁଛୁ।
ଆଉ ଅନ୍ୟଟି?
ଅନ୍ୟଟି ହେଲା ଓସନ୍ ବେସିନ୍ସ, ମାନେ ମହାସାଗର ତଳର ଭୂମି। ଏଇଟା ଭାବିବା ଦରକାର ଯେ ସମୁଦ୍ର ତଳେ ବି ତ କଠିନ ଜାଗା ଅଛି।
ହଁ, ସେଇଟା ବି ଲିଥୋସ୍ଫିୟରର ହିଁ ଅଂଶ। ଆଉ ଜାଣିଛନ୍ତି, ଏ ଲିଥୋସ୍ଫିୟରର ଉଚ୍ଚତା ଆଉ ଗଭୀରତାରେ ଯେଉଁ ଫରକ ଅଛି, ସେଇଟା ଆଶ୍ଚର୍ଯ୍ୟ କରିଦେବା ଭଳି।
କେମିତି?
ଦେଖନ୍ତୁ, ପୃଥିବୀର ସବୁଠୁ ଉଚ୍ଚ ଜାଗା ହେଲା ମାଉଣ୍ଟ ଏଭରେଷ୍ଟ। ସମୁଦ୍ର ପତନ ଠାରୁ କେତେ ଉଚ୍ଚ? 8848 ମିଟର।
ବା, ହିମାଳୟରେ?
ହଁ।
ଆଉ ସବୁଠୁ ଗଭୀର ଜାଗା, ସେଇଟା କୋଉଠି?
ସେଇଟା ଅଛି ପାସିଫିକ ଓସନରେ, ମାରିଆନା ଟ୍ରେଞ୍ଚ। ତାର ଗଭୀରତା ହେଉଛି ପ୍ରାୟ 11,022 ମିଟର।
11,000 ମିଟର! ବାପରେ! ମାନେ ଏଭରେଷ୍ଟଠୁ ବି ବହୁତ ଅଧିକ ଗଭୀର।
ହଁ, ଭାବନ୍ତୁ ଟିକେ, ଯଦି ମାଉଣ୍ଟ ଏଭରେଷ୍ଟକୁ ନେଇ ସେଇ ଗାତ ଭିତରେ ପକେଇ ଦିଆଯାଏ, ତାର ଚୂଡ଼ା ବି ପାଣି ତଳେ ରହିଯିବ ପ୍ରାୟ 2 କିଲୋମିଟର ତଳେ।
ବା, ଏତେ ଫରକ! ଉଚ୍ଚ ପାହାଡ଼ ଆଉ ଏତେ ଗଭୀର ସମୁଦ୍ର ଖାତ।
ହଁ, ଏଇଟା ଦେଖାଉଛି ପୃଥିବୀର ଭୂତ୍ୱକ କେତେ ଡାଇନାମିକ୍, କେମିତି ସବୁବେଳେ ବଦଲୁଛି ସେ ଟେକ୍ଟୋନିକ୍ ପ୍ଲେଟ୍ସ ଗୁଡ଼ିକର ଗତି ଯୋଗୁଁ। ଏବେ ଆସନ୍ତୁ ମହାଦେଶ ଗୁଡ଼ିକ ବିଷୟରେ ଟିକେ ଦେଖିବା। ସାତୋଟି ମୁଖ୍ୟ ମହାଦେଶ ଅଛି।
ସବୁଠୁ ବଡ଼ଟା ତ ଏସିଆ, ପୃଥିବୀର ଯେତେ ସ୍ଥଳଭାଗ ଅଛି ତାର ପ୍ରାୟ ଏକ ତୃତୀୟାଂଶ।
ହଁ, ବହୁତ ବଡ଼।
ଆଉ ଏହା ଭିତର ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର, ମାନେ କର୍କଟ କ୍ରାନ୍ତି ଯାଇଛି। ଆଉ ପଶ୍ଚିମ ପଟେ ୟୁରାଲ ମାଉଣ୍ଟେନ୍ସ ଏହାକୁ ୟୁରୋପ ଠାରୁ ଅଲଗା କରୁଛି।
ହଁ, ମନେ ରଖିବାକୁ ସହଜ, ୟୁରେଲ ଆଉ ୟୁରୋପ ଦୁଇଟା ଯାକ ୟୁରୁ, ଏ ଦୁଇଟାକ ମିଶେଇ ୟୁରେସିଆ ବି କୁହନ୍ତି।
ତାପରେ ୟୁରୋପ।
ୟୁରୋପ ତ ଏସିଆ ଠାରୁ ବହୁତ ଛୋଟ, ଏସିଆର ପଶ୍ଚିମକୁ ଅଛି ଆଉ ଆର୍କଟିକ୍ ସର୍କଲ ଏହା ଭିତର ଦେଇ ଯାଇଛି। ଏହାର ତିନି ପଟେ ପାଣି।
ଆଚ୍ଛା, ଗୋଟେ ପ୍ରାୟଦ୍ୱୀପ ପରି।
ହଁ, ସେମିତି। ତାପରେ ଆସିଲା ଆଫ୍ରିକା, ଦ୍ୱିତୀୟ ବୃହତ୍ତମ ମହାଦେଶ।
ଆଉ ଏହାର ଗୋଟେ ବହୁତ ୟୁନିକ୍ କଥା ଅଛି।
କଣ ସେଟା?
ଏଇଟା ହେଉଛି ଏକମାତ୍ର ମହାଦେଶ ଯେଉଁଠି ତିନିଟା ଯାକ ମୁଖ୍ୟ ଲାଟିଚ୍ୟୁଡ୍ ଲାଇନ୍, ଟ୍ରପିକ୍ ଅଫ୍ କ୍ୟାନ୍ସର, equator ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଯାଇଛି।
ଆଚ୍ଛା, ତିନିଟା ଯାକ! ଏଇଟା ବହୁତ ଇଣ୍ଟରେଷ୍ଟିଂ।
ହଁ, ମାନେ ଏଇଟା ଦେଖାଉଛି ଯେ ଆଫ୍ରିକା ଉଭୟ ନର୍ଦର୍ନ ଆଉ ସଦର୍ନ ହେମିସ୍ଫିୟରର ଗରମ ଅଞ୍ଚଳରେ ବ୍ୟାପିଛି। ଏଇଟା ତାର କ୍ଲାଇମେଟ୍ ଆଉ ବାୟୋଡାଇଭର୍ସିଟିକୁ ବହୁତ ପ୍ରଭାବିତ କରେ।
ଠିକ୍। ଆଉ ଆଫ୍ରିକାରେ ହିଁ ଅଛି ଦୁନିଆର ସବୁଠୁ ବଡ଼ ଗରମ ମରୁଭୂମି, ସାହାରା ଡେଜର୍ଟ। ଆଉ ଦୁନିଆର ସବୁଠୁ ଲମ୍ବା ନଦୀ, ଦ ନାଇଲ।
ବା, କେତେ ବିବିଧତା! ଏବେ ଆସିବା ନର୍ଥ ଆମେରିକା କଥା। ଏଇଟା ତୃତୀୟ ବୃହତ୍ତମ। ଏଇଟା ସାଉଥ ଆମେରିକା ସହିତ ଗୋଟେ ପତଳା ସ୍ଥଳଭାଗ ଦ୍ୱାରା ଯୋଡ଼ା ହୋଇଛି, ଯାହାକୁ କହନ୍ତି ଆଇସ୍ଥମସ୍ ଅଫ୍ ପାନାମା।
ଆଇସ୍ଥମସ୍ ମାନେ?
ଆଇସ୍ଥମସ୍ ହେଲା ଗୋଟେ ସଂକୀର୍ଣ୍ଣ ସ୍ଥଳଭାଗ, ଯେ ଦୁଇଟା ବଡ଼ ସ୍ଥଳଭାଗକୁ ଯୋଡ଼େ ଆଉ ଦୁଇଟା ବଡ଼ ଜଳରାଶିକୁ ଅଲଗା କରେ। ତେବେ ନର୍ଥ ଆମେରିକା ତିନିଟା ମହାସାଗର ଦ୍ୱାରା ଘେରା। ପଶ୍ଚିମରେ ପାସିଫିକ, ପୂର୍ବରେ ଆଟଲାଣ୍ଟିକ ଆଉ ଉତ୍ତରରେ ଆର୍କଟିକ୍।
ଆଉ ସାଉଥ ଆମେରିକାର ବେଶୀ ଭାଗ ତ ସଦର୍ନ ହେମିସ୍ଫିୟରରେ ଅଛି। ଏହାର ପଶ୍ଚିମ କୂଳରେ ପୁରା ଲମ୍ବି ଯାଇଛି ଦୁନିଆର ସବୁଠୁ ଲମ୍ବା ପର୍ବତମାଳା, ଦି ଏଣ୍ଡିଜ୍।
ଆଣ୍ଡିଜ୍ ପର୍ବତମାଳା।
ହଁ, ଆଉ ଏଇଠି ବହୁଛି ଦୁନିଆର ସବୁଠୁ ବଡ଼ ନଦୀ, କିନ୍ତୁ କୋଉ ଦୃଷ୍ଟିରୁ? ଜଳ ପ୍ରବାହ ଦୃଷ୍ଟିରୁ। ସେଇଟା ହେଲା ଆମାଜନ।
ହଁ, ଏଠି ଟିକେ ସ୍ପଷ୍ଟ କରିବା ଦରକାର, ନାଇଲ ହେଲା ସବୁଠୁ ଲମ୍ବା, ଲଙ୍ଗେଷ୍ଟ, କିନ୍ତୁ ଆମାଜନ ହେଲା ସବୁଠୁ ବଡ଼, ଲାର୍ଜେଷ୍ଟ।
କାହିଁକି ନା ଆମାଜନ ସବୁଠୁ ବେଶୀ ପାଣି ନେଇ ସମୁଦ୍ରରେ ପକାଏ।
ଠିକ୍। ତାପରେ ଆସିଲା ଅଷ୍ଟ୍ରେଲିଆ, ସବୁଠୁ ଛୋଟ ମହାଦେଶ।
ହଁ, ଆଉ ପୁରାପୁରି ସଦର୍ନ ହେମିସ୍ଫିୟରରେ।
ଆଉ ଚାରିପଟେ ତ ସମୁଦ୍ର, ସେଥିପାଇଁ ଏହାକୁ ଆଇଲ୍ୟାଣ୍ଡ କଣ୍ଟିନେଣ୍ଟ ବା ଦ୍ୱୀପ ମହାଦେଶ ବି କୁହନ୍ତି।
ଠିକ୍। ଆଉ ଶେଷରେ ରହିଲା ଆଣ୍ଟାର୍କଟିକା, ଗୋଟେ ବିରାଟ ମହାଦେଶ, ପୁରା ଦକ୍ଷିଣ ଗୋଲାର୍ଦ୍ଧରେ ଆଉ ସବୁବେଳେ ବହଳିଆ ବରଫ ଚାଦରରେ ଘୋଡ଼େଇ ହୋଇ ରହିଛି।
ଆଉ ସାଉଥ ପୋଲ, ମାନେ ଦକ୍ଷିଣ ମେରୁ, ପ୍ରାୟ ତାର ମଝିରେ ଅଛି।
ହଁ, ଏଠି ଏତେ ଥଣ୍ଡା ଯେ କୌଣସି ସ୍ଥାୟୀ ମଣିଷ ବସତି ନାହିଁ।
କିନ୍ତୁ ଆମ ସୋର୍ସ କହୁଛି ଏଠି ବହୁତ ଦେଶର ରିସର୍ଚ୍ଚ ଷ୍ଟେସନ୍ସ ଅଛି।
ହଁ, ବୈଜ୍ଞାନିକ ଗବେଷଣା ପାଇଁ।
ଆମ ଭାରତର ବି ଦୁଇଟା ଷ୍ଟେସନ ସେଠି ଅଛି, ମୈତ୍ରୀ ଆଉ ଦକ୍ଷିଣ ଗଙ୍ଗୋତ୍ରୀ।
ହଁ, ମୈତ୍ରୀ ଏବଂ ଦକ୍ଷିଣ ଗଙ୍ଗୋତ୍ରୀ।
ଏଇଟା ଦେଖାଉଛି ଯେ ଏଇଭଳି ଜାଗା ବି ସାଇନ୍ସ ପାଇଁ, ବିଶେଷ କରି କ୍ଲାଇମେଟ୍ ଆଉ ଏନଭାୟରନମେଣ୍ଟ ଷ୍ଟଡି ପାଇଁ କେତେ ଇମ୍ପୋର୍ଟାଣ୍ଟ।
ନିଶ୍ଚୟ। ତେବେ ଏହା ତ ଗଲା ଲିଥୋସ୍ଫିୟର କଥା। ଏ କଠିନ ଭୂମି ଉପରେ ଯେଉଁ ଆଉ ଗୋଟେ ବଡ଼ ଜିନିଷ ଅଛି, ସେଇଟା ହେଲା ପାଣି। ଏବେ ହାଇଡ୍ରୋସ୍ଫିୟର ବା ବାରିମଣ୍ଡଳ ବିଷୟରେ କଥା ହେବା।
ହାଇଡ୍ରୋସ୍ଫିୟର, ହାଇଡ୍ରୋ ମାନେ ତ ପାଣି। ତେବେ ହାଇଡ୍ରୋସ୍ଫିୟର କହିଲେ ପୃଥିବୀରେ ଥିବା ସବୁ ପ୍ରକାର ପାଣିକୁ ବୁଝାଏ।
ହଁ, ସବୁ ପ୍ରକାରର। ଏଇଟା ତରଳ ବି ହୋଇପାରେ, ଯେମିତି ନଦୀ, ସମୁଦ୍ର, ହ୍ରଦର ପାଣି।
ଗ୍ଲେସିୟର୍ସ।
ହଁ, ହିମବାହ। ଆଉ ଗ୍ୟାସୀୟ ବି ହୋଇପାରେ, ଯେମିତି ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ବା ୱାଟର ଭେପର।
ସେଥିପାଇଁ ତ ପୃଥିବୀକୁ ମହାକାଶରୁ ଦେଖିଲେ ନୀଳ ଦେଖାଯାଏ, ବ୍ଲୁ ପ୍ଲାନେଟ କହନ୍ତି।
ହଁ, କାରଣ ଆମ ପୃଥିବୀର ସର୍ଫେସର 71%ରୁ ଅଧିକ ପାଣିରେ ଭର୍ତ୍ତି। ମାତ୍ର 29% ହେଉଛି ସ୍ଥଳଭାଗ।
ବାহ! କିନ୍ତୁ ଏଠି ଗୋଟେ କଥା ଅଛି ବୋଧେ।
ହଁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ସେ ଯୋଉ ଏତେ ପାଣି ଅଛି, ତାର 97%ରୁ ଅଧିକ ପାଣି ଅଛି ମହାସାଗରରେ।
ଆଚ୍ଛା, 97%।
ଆଉ ମହାସାଗରର ପାଣି ତ ବହୁତ ଲୁଣିଆ, ସଲ୍ଟି। ସେଟା ଆମେ ସିଧାସଳଖ ବ୍ୟବହାର କରିପାରିବାନି, ପିଇବା ପାଇଁ ତ ଆଦୌ ନୁହେଁ।
ଓହୋ, ତା ମାନେ ଆମ ପାଇଁ ଯୋଉ ଫ୍ରେଶ ୱାଟର ବା ମଧୁର ଜଳ ଦରକାର, ତାର ପରିମାଣ ବହୁତ କମ୍।
ବହୁତ ହି କମ୍। ଆଉ ସେହି ଯେତିକି ବି ମଧୁର ଜଳ ଅଛି, ତାର ଗୋଟେ ବଡ଼ ଭାଗ ଆଇସ୍ ସିଟ୍ସ ଆଉ ଗ୍ଲେସିୟର୍ସ ଭିତରେ ଜମା ହୋଇ ରହିଛି।
ବରଫ ହୋଇକି।
ହଁ, ଆଉ କିଛି ଅଂଶ ଗ୍ରାଉଣ୍ଡ ୱାଟର ବା ଭୂତଳ ଜଳ ହିସାବରେ ଅଛି। ନଦୀ, ହ୍ରଦରେ ଯୋଉ ପାଣି ଅଛି, ସେଟା ତ ବହୁତ କମ୍।
ଏହାର ମାନେ ତ ମଧୁର ଜଳ ଗୋଟେ ବହୁତ ମୂଲ୍ୟବାନ ଆଉ ସୀମିତ ସମ୍ପଦ।
ଏକଦମ। ଏବେ ମହାସାଗର କଥା ଆସିବା। ଏଗୁଡାକ ତ ହାଇଡ୍ରୋସ୍ଫିୟରର ମୁଖ୍ୟ ଅଂଶ। ଆଉ ସବୁ ମହାସାଗର ପରସ୍ପର ସହିତ ଯୋଡ଼ା।
ହଁ, ସେଥିପାଇଁ ସବୁଠି ସମୁଦ୍ର ପତନ ପ୍ରାୟ ସମାନ ରହେ।
ଆଉ ଏଇ ମହାସାଗରର ପାଣି କେବେ ବି ଥୟ ହୋଇ ରହିନି। ଏଥିରେ ମୁଖ୍ୟତଃ ତିନି ପ୍ରକାରର ଗତି ଦେଖାଯାଏ।
କଣ କଣ?
ଗୋଟେ ହେଲା ୱେଭ୍ସ ବା ତରଙ୍ଗ।
ଆଚ୍ଛା, ସମୁଦ୍ର ଲହଡ଼ି।
ହଁ, ପବନ ଯୋଗୁ ହୁଏ। ଦ୍ୱିତୀୟ ହେଲା ଟାଇଡ୍ସ ବା ଜୁଆର ଭଟ୍ଟା।
ଏଇଟା ତ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କ ଆକର୍ଷଣ ଯୋଗୁଁ ହୁଏ। ଦିନକୁ ଦିଥର ପାଣି ଫୁଲେ ଆଉ କମେ।
ଠିକ୍। ଆଉ ତୃତୀୟଟା, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇଟା ହେଲା ଓସନ କରେଣ୍ଟସ୍ ବା ସାମୁଦ୍ରିକ ସ୍ରୋତ।
ଏଗୁଡ଼ିକ କଣ?
ଏଗୁଡ଼ିକ ହେଉଛି ନିର୍ଦ୍ଦିଷ୍ଟ ଦିଗରେ ସବୁବେଳେ ବହୁଥିବା ବିରାଟ ଜଳରାଶି। ଗୋଟେ ପ୍ରକାର ସମୁଦ୍ର ଭିତରେ ଥିବା ନଦୀ ପରି ଭାବିପାରନ୍ତି। ଏଇ କରେଣ୍ଟ ଗୁଡ଼ିକ ଗରମ ବି ହୋଇପାରେ, ଥଣ୍ଡା ବି। ଆଉ ଏଗୁଡ଼ିକ ପୁରା ପୃଥିବୀର କ୍ଲାଇମେଟକୁ କଣ୍ଟ୍ରୋଲ କରିବାରେ ବହୁତ ବଡ଼ ରୋଲ ପ୍ଲେ କରନ୍ତି।
କେମିତି?
ଏମାନେ ପୃଥିବୀର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଉତ୍ତାପ ବାଣ୍ଟନ୍ତି, ଯାହା ଫଳରେ କୌଣସି ଜାଗା ବେଶୀ ଗରମ କି ବେଶୀ ଥଣ୍ଡା ହୁଏନି। ଏଇଟା ହାଇଡ୍ରୋସ୍ଫିୟର ଆଉ ଆଟମୋସ୍ଫିୟର ଭିତରେ ଗୋଟେ ବଡ଼ କନେକ୍ସନ।
ବହୁତ ଇଣ୍ଟରେଷ୍ଟିଂ। ତେବେ ମୋଟାମୋଟି ପାଞ୍ଚଟା ମୁଖ୍ୟ ମହାସାଗର ଅଛି ନା?
ହଁ, ପାଞ୍ଚଟା: ପାସିଫିକ, ଆଟଲାଣ୍ଟିକ, ଇଣ୍ଡିଆନ, ସଦର୍ନ ଆଉ ଆର୍କଟିକ ଓସନ।
ପାସିଫିକ ଓସନ ତ ସବୁଠୁ ବଡ଼।
ହଁ, ପୃଥିବୀର 1/3 ଏରିଆ ତ ଏଇ ନେଇଛି। ଆଉ ମରିଆନା ଟ୍ରେଞ୍ଚ ବି ଏଠି ଅଛି। ଏହାର ସେପ୍ ପ୍ରାୟ ଗୋଲାକାର।
ଆଟଲାଣ୍ଟିକ ଓସନ ହେଲା ଦ୍ୱିତୀୟ ବଡ଼, ଆଉ ଏହାର ସେପ୍ଟା ଇଂଲିଶ ଅକ୍ଷର ଏସ୍ ପରି।
ହଁ, ଏସ୍ ସେପ୍।
ଆଉ ଏହାର କୂଳଟା ବହୁତ କଟାକଟି ହୋଇଛି, ମାନେ ଇଣ୍ଡେଣ୍ଟେଡ। ସେଥିପାଇଁ ଏଠି ବହୁତ ନ୍ୟାଚୁରାଲ ହାର୍ବର୍ସ ବା ପ୍ରାକୃତିକ ବନ୍ଦର ଅଛି।
ହଁ, ଆଉ ବେପାର ବାଣିଜ୍ୟ ପାଇଁ ଏଇଟା ଦୁନିଆର ସବୁଠୁ ବିଜି ମହାସାଗର। ୟୁରୋପ ଆଉ ଆଫ୍ରିକାକୁ ନର୍ଥ ଆଉ ସାଉଥ ଆମେରିକା ଠାରୁ ଅଲଗା କରୁଛି।
ତାପରେ ଇଣ୍ଡିଆନ ଓସନ। ଏଇଟା ଏକମାତ୍ର ମହାସାଗର ଯାହାର ନାଁ ଗୋଟେ ଦେଶର ନାଁରେ।
ହଁ, ଆମ ଦେଶ ଭାରତ ନାଁରେ। ଏହାର ଆକାର ପ୍ରାୟ ତ୍ରିଭୁଜା ପରି।
ଆଉ ସଦର୍ନ ଓସନ?
ସେଇଟା ଆଣ୍ଟାର୍କଟିକା ମହାଦେଶକୁ ଚାରିପଟୁ ଘେରି ରହିଛି, 60 ଡିଗ୍ରୀ ସାଉଥ ଲାଟିଟ୍ୟୁଡରୁ ଦକ୍ଷିଣକୁ।
ଶେଷରେ ଆର୍କଟିକ ଓସନ। ଏଇଟା ଆର୍କଟିକ ସର୍କଲ ଭିତରେ ଅଛି, ନର୍ଥ ପୋଲକୁ ଘେରିକି।
ହଁ, ଏଟା ବେଶୀ ଗଭୀର ନୁହେଁ ଆଉ ବର୍ଷର ବେଶୀ ସମୟ ବରଫରେ ଢାଙ୍କି ହୋଇ ରହେ। ଏଟା ପାସିଫିକ ଓସନ ସହିତ ଗୋଟେ ପତଳା ଜଳପଥ ଦ୍ୱାରା ଯୋଡ଼ା, ଯାହାର ନାଁ ବେରିଂ ଷ୍ଟ୍ରେଟ୍।
ଆଉ ଏଇ ବେରିଂ ଷ୍ଟ୍ରେଟଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ କାରଣ ଏଇଟା ଖାଲି ଦୁଇଟା ମହାସାଗରକୁ ଯୋଡୁନି।
କାହିଁକି?
ଏଇଟା ଏସିଆ ମାନେ ରଷିଆ ଆଉ ନର୍ଥ ଆମେରିକା ମାନେ ଆଲାସ୍କା, ଏ ଦୁଇ ସ୍ଥଳଭାଗକୁ ବି ଅଲଗା କରୁଛି। ଆହୁରି ଗୋଟେ କଥା, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଏହାର ପାଖ ଦେଇଯାଇଛି। ସେଇ ଯୋଉ କାଳ୍ପନିକ ରେଖା ପାର ହେଲେ ଡେଟ୍ ବଦଳିଯାଏ।
ବହୁତ ଇଣ୍ଟରେଷ୍ଟିଂ କଥା ଏଟା। ତେବେ ପୃଥିବୀର କଠିନ ଭାଗ ଲିଥୋସ୍ଫିୟର ଆଉ ବିରାଟ ଜଳଭାଗ ହାଇଡ୍ରୋସ୍ଫିୟର ପରେ ଏବେ ଆସିବା ଆମ ଚାରିପାଖରେ ଥିବା ସେହି ଅଦୃଶ୍ୟ କିନ୍ତୁ ଜରୁରୀ ଆବରଣ କଥାକୁ, ଆଟମୋସ୍ଫିୟର ବା ବାୟୁମଣ୍ଡଳ।
ଆଟମୋସ୍ଫିୟର ମାନେ ପୃଥିବୀକୁ ଘେରି ରହିଥିବା ଗ୍ୟାସର ସ୍ତର। ଏଇଟା ଆମ ପାଇଁ ବହୁତ କାରଣରୁ ଜରୁରୀ। ପ୍ରଥମ କଥା ହେଲା, ଏଇ ଆମକୁ ନିଶ୍ୱାସ ନେବା ପାଇଁ ଅକ୍ସିଜେନ ଦିଏ।
ହଁ, ଜୀବନ ପାଇଁ ସବୁଠୁ ଜରୁରୀ। ଦ୍ୱିତୀୟରେ, ଏଇଟା ସୂର୍ଯ୍ୟଙ୍କର ଯୋଉ ହାର୍ମଫୁଲ ରେଜ୍ ଅଛି, ବିଶେଷ କରି ୟୁଭି ରେଜ୍ ବା ଅତିବାଇଗଣୀ ରଶ୍ମି, ତାକୁ ଶୋଷି ନେଇ ଆମକୁ ବଞ୍ଚାଏ। ଆଉ ତୃତୀୟରେ, ଏଇଟା ପୃଥିବୀର ଟେମ୍ପରେଚରକୁ କଣ୍ଟ୍ରୋଲ କରେ। ଗୋଟେ କମ୍ବଳ ପରି କାମ କରେ। ଦିନରେ ବେଶୀ ଗରମ ହେବାକୁ ଦିଏନି କି ରାତିରେ ବେଶୀ ଥଣ୍ଡା ହେବାକୁ ଦିଏନି।
ବାহ! ଏଇ ଆଟମୋସ୍ଫିୟରଟା କେତେ ଉପର ଯାଏଁ ଅଛି? ଆମ ସୋର୍ସ କହୁଛି ପ୍ରାୟ 1600 କିଲୋମିଟର ଉପର ଯାଏଁ।
ହଁ, ପ୍ରାୟ ସେତିକି। କିନ୍ତୁ ବେଶୀ ଭାଗ ଗ୍ୟାସ୍ ତ ତଳେ।
ତଳ ସ୍ତରରେ ହିଁ ଥାଏ। ପୃଥିବୀର ଯୋଉ ମାଧ୍ୟାକର୍ଷଣ ଶକ୍ତି, ସେଇଟା ଏ ବାୟୁମଣ୍ଡଳକୁ ଧରି ରଖିଛି। ଆଉ ଏହି ଆଟମୋସ୍ଫିୟରକୁ ତାର ଷ୍ଟ୍ରକ୍ଚର, ଟେମ୍ପରେଚର ହିସାବରେ ପାଞ୍ଚଟା ମୁଖ୍ୟ ଲେୟର ବା ସ୍ତରରେ ଭାଗ କରାଯାଇଛି।
ପାଞ୍ଚଟା ସ୍ତର। ତଳୁ ଉପରକୁ କଣ କଣ?
ତଳୁ ଉପରକୁ ଗଲେ ପ୍ରଥମେ ଟ୍ରୋପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟର, ତାପରେ ମେସୋସ୍ଫିୟର, ତାପରେ ଥର୍ମୋସ୍ଫିୟର ଆଉ ସବା ଉପରେ ଏକ୍ସୋସ୍ଫିୟର।
ଟ୍ରୋପୋସ୍ଫିୟର ହେଲା ସବୁଠୁ ତଳରଟା, ପ୍ରାୟ 13 କିଲୋମିଟର ଉଚ୍ଚ। ଆମେ ଯେଉଁ ବାୟୁରେ ନିଶ୍ୱାସ ନେଉଛୁ ଆଉ ଯେତେ ସବୁ ପାଣିପାଗର ଘଟଣା, ଯେମିତିକି ମେଘ, ବର୍ଷା, କୁହୁଡ଼ି,
ହଁ, ସବୁ ଏଇ ଟ୍ରୋପୋସ୍ଫିୟର ଭିତରେ ହିଁ ହୁଏ।
ଆଉ ଷ୍ଟ୍ରାଟୋସ୍ଫିୟରରେ ସେହି ଇମ୍ପୋର୍ଟାଣ୍ଟ ଓଜୋନ ଲେୟରଟା ଅଛି।
ହଁ, ଯିଏ ୟୁଭି ରେଜ୍କୁ ଅଟକାଏ। ଆଉ ଏକ୍ସୋସ୍ଫିୟର ହେଲା ସବା ବାହାର ସ୍ତର, ବହୁତ ପତଲା, ଧୀରେ ଧୀରେ ମହାକାଶରେ ମିଶିଯାଏ।
ମନେ ରଖିବାକୁ ସହଜ, ଏକ୍ସୋସ୍ଫିୟର ମାନେ ଏକ୍ଜିଟ୍, ବାହାରକୁ ଯିବା ବାଟ।
ହଁ, ସେମିତି ଭାବିପାରନ୍ତି।
ଏବେ ଆସିବା ଏହାର କମ୍ପୋଜିସନ ବା ଗଠନ କଥା। ଏଥିରେ ମୁଖ୍ୟତଃ କୋଉ କୋଉ ଗ୍ୟାସ୍ ଅଛି?
ଦେଖନ୍ତୁ, ବାୟୁମଣ୍ଡଳ ମୁଖ୍ୟତଃ ଦୁଇଟା ଗ୍ୟାସରେ ତିଆରି। ସବୁଠୁ ବେଶୀ ଅଛି ନାଇଟ୍ରୋଜେନ, N2, ପ୍ରାୟ 78%।
78%? ବହୁତ ବେଶୀ।
ହଁ, ତାପରେ ଆସିଲା ଅକ୍ସିଜେନ, O2, ଯାହା ଆମ ପାଇଁ ନିହାତି ଦରକାର। ସେଇଟା ଅଛି ପ୍ରାୟ 21%।
ଆଚ୍ଛା, ତେବେ ଏଇ ଦୁଇଟା ମିଶିଗଲେ ତ 91% ହୋଇଗଲା।
ହଁ, ଶୁଖିଲା ବାୟୁର 99% ତ ଏଇ ଦୁଇଟା ଗ୍ୟାସ୍।
ତାମାନେ ବାକି ଯୋଉ 1% ରହିଲା, ସେଥିରେ ଆଉ ସବୁ ଗ୍ୟାସ୍?
ହଁ, ସେ 1% ଭିତରେ ଅଛି କାର୍ବନ ଡାଇଅକ୍ସାଇଡ, CO2, argon ଆଉ ଅତି କମ ପରିମାଣରେ ଆହୁରି କିଛି ଟ୍ରେସ୍ ଗ୍ୟାସେସ୍।
କାର୍ବନ ଡାଇଅକ୍ସାଇଡ ତ ବହୁତ କମ୍, ପ୍ରାୟ 0.04%, କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବୋଲି ଶୁଣିଛି।
ହଁ, ବହୁତ ଇମ୍ପୋର୍ଟାଣ୍ଟ। ଗୋଟିଏ ତ ଗଛମାନେ ଖାଦ୍ୟ ତିଆରି ପାଇଁ ଏହାକୁ ବ୍ୟବହାର କରନ୍ତି, ଯାହାକୁ ଆମେ ଫୋଟୋସିନ୍ଥେସିସ୍ କହୁ। ଆଉ ଦ୍ୱିତୀୟରେ ଏଇଟା ପୃଥିବୀର ଉତ୍ତାପକୁ ଧରି ରଖିବାରେ ସାହାଯ୍ୟ କରେ, ଯାହାକୁ ଗ୍ରୀନ୍ ହାଉସ୍ ଇଫେକ୍ଟ କୁହାଯାଏ।
ଆଚ୍ଛା, ଆଉ ଗୋଟେ କଥା ଶୁଣିଥିଲି, ଉପରକୁ ଗଲେ ବାୟୁର ଡେନ୍ସିଟି ବା ସାନ୍ଦ୍ରତା କମିଯାଏ। ଏହାର ମାନେ କଣ?
ଏହାର ମାନେ ହେଲା, ଯେତେ ଉପରକୁ ଯିବେ ବାୟୁ ସେତେ ପତଳା ହେଇଯିବ। ମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ବାୟୁର କଣିକା ସଂଖ୍ୟା କମିଯିବ। ସମୁଦ୍ର ପତ୍ତନ ପାଖରେ ବାୟୁର ଡେନ୍ସିଟି ଆଉ ପ୍ରେସର, ମାନେ ଚାପ, ସବୁଠୁ ବେଶୀ ଥାଏ। ଯେତେ ଉପରକୁ ଯିବେ, ପ୍ରେସର ସେତେ କମି କମିଯିବ।
ସେଥିପାଇଁ ବୋଧେ ପାହାଡ଼ ଚଢ଼ାଳିମାନଙ୍କୁ ଉପରେ ନିଶ୍ୱାସ ନେବା କଷ୍ଟ ହୁଏ ଆଉ ସେମାନେ ଅକ୍ସିଜେନ ସିଲିଣ୍ଡର ନେଇକି ଯାଆନ୍ତି।
ଏକଦମ ସେଇ କାରଣ ପାଇଁ। କାରଣ ଉପରେ ବାୟୁ ପତଳା, ତେଣୁ ଅକ୍ସିଜେନ କମ୍ ଥାଏ। ଉଚ୍ଚତା ସହିତ ଟେମ୍ପରେଚର ବି ବଦଳେ, କିନ୍ତୁ ସବୁବେଳେ କମେନି, ଅଲଗା ଅଲଗା ଲେୟରରେ ଅଲଗା ଅଲଗା ଭାବେ ବଦଳେ। ଆଉ ବାୟୁମଣ୍ଡଳର ଆଉ ଗୋଟେ ବଡ଼ କଥା ହେଲା ବାୟୁର ଗତି। ବାୟୁ ସବୁବେଳେ ହାଇ ପ୍ରେସର ବା ଉଚ୍ଚ ଚାପ ଜାଗାରୁ ଲୋ ପ୍ରେସର ବା ନିମ୍ନ ଚାପ ଜାଗା ଆଡ଼କୁ ବହେ। ଏ ଯୋଉ ବାୟୁ ବହେ, ତାକୁ ହିଁ ଆମେ ପବନ ବା ୱିଣ୍ଡ କହୁ।
ତେବେ ନିୟମ କଣ ବାତ୍ୟା ଭଳି ଜିନିଷକୁ ବୁଝାଏ?
ନିଶ୍ଚୟ। ଦେଖନ୍ତୁ, ସମୁଦ୍ର ଉପରେ ଯେତେବେଳେ ଗୋଟେ ଲୋ ପ୍ରେସର ଏରିଆ ତିଆରି ହୁଏ, ଚାରିପଟର ହାଇ ପ୍ରେସର ଏରିଆରୁ ପବନ ଜୋରରେ ସେଇ ଲୋ ପ୍ରେସର କେନ୍ଦ୍ର ଆଡ଼କୁ ମାଡ଼ି ଆସେ। ସେଇଥିରୁ ହିଁ ଘୂର୍ଣ୍ଣି ବାତ୍ୟା ତିଆରି ହୁଏ। ଆଉ ସାଧାରଣତଃ ସ୍ଥଳଭାଗ ବେଶୀ ଗରମ ଥାଏ, ତେଣୁ ସେଠି ଲୋ ପ୍ରେସର ରହିବାର ସମ୍ଭାବନା ବେଶୀ। ସେଥିପାଇଁ ବାତ୍ୟା ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ଆସେ।
ବାহ, ଏଇଟା ତ ଆଟମସ୍ଫିୟର, ହାଇଡ୍ରୋସ୍ଫିୟର ଆଉ ଲିଥୋସ୍ଫିୟର ଭିତରେ ଗୋଟେ ବଡ଼ ଇଣ୍ଟରାକ୍ସନର ଏକ୍ଜାମ୍ପଲ।
ହଁ, ଏକଦମ।
ତେବେ ଆମେ ପୃଥିବୀର କଠିନ ସ୍ତର ଲିଥୋସ୍ଫିୟର, ପାଣିର ଅଂଶ ହାଇଡ୍ରୋସ୍ଫିୟର ଆଉ ବାୟୁର ଆବରଣ ଆଟମସ୍ଫିୟର ବିଷୟରେ ଜାଣିଲେ। ଏବେ ଆସିବା ସେଇ ଜାଗାକୁ ଯୋଉଠି ଏଇ ତିନିଟା ମିଶି ଜୀବନ ତିଆରି କରିଛନ୍ତି, ମାନେ ବାୟୋସ୍ଫିୟର ବା ଜୈବମଣ୍ଡଳ।
ହଁ, ଏବେ ପ୍ରଶ୍ନ ଉଠୁଛି, ଏ ବାୟୋସ୍ଫିୟରଟା ପ୍ରକୃତରେ କଣ? What exactly is the biosphere? ଏଇଟା କୌଣସି ଗୋଟିଏ ଜାଗା ନୁହେଁ, ବରଂ ଏଇଟା ହେଉଛି ଲିଥୋସ୍ଫିୟର, ହାଇଡ୍ରୋସ୍ଫିୟର ଆଉ ଆଟମୋସ୍ଫିୟର ଭିତରେ ଥିବା ଗୋଟେ ପତଳା ସଂଯୋଗ ସ୍ଥଳ, ଗୋଟେ ନ୍ୟାରୋ ଜୋନ୍ ଅଫ୍ କଣ୍ଟାକ୍ଟ। ଯେଉଁଠି ଜୀବନ ପାଇଁ ଯାହା ଯାହା ଦରକାର, ମାଟି, ପାଣି, ପବନ, ସବୁ ଏକାଠି ମିଳେ ଆଉ ଜୀବନ ସମ୍ଭବ ହୁଏ।
ଆଉ ଆମ ସୋର୍ସ କହୁଛି, ଏଇଟା ହିଁ ପୃଥିବୀକୁ ବାକି ଗ୍ରହମାନଙ୍କ ଠାରୁ ୟୁନିକ୍ ବା ଅଲଗା କରିଛି।
ଏକ୍ଜାକ୍ଟଲି। ଏପର୍ଯ୍ୟନ୍ତ ତ ଆଉ କୋଉ ଗ୍ରହରେ ଏମିତି ବାୟୋସ୍ଫିୟର ମିଳିନି। ଆଉ ଏ ବାୟୋସ୍ଫିୟର ରେଞ୍ଜଟା ବହୁତ ବଡ଼। ସମୁଦ୍ରର ସବୁଠୁ ଗଭୀର ଜାଗାରୁ ନେଇ ବାୟୁମଣ୍ଡଳର କିଛି ଉଚ୍ଚତା ପର୍ଯ୍ୟନ୍ତ ଯେଉଁଠି ବି ଜୀବନ ମିଳେ, ସେ ସବୁ ଏହାର ଅଂଶ।
ଏଥିରେ ସବୁ ପ୍ରକାର ଜୀବ ଆସିଗଲେ।
ହଁ, ସବୁ ପ୍ରକାର। ଅତି ଛୋଟ, ଖାଲି ଆଖିକୁ ଦେଖାଯାଉନଥିବା ମାଇକ୍ରୋବ୍ସ ଆଉ ବ୍ୟାକ୍ଟେରିଆ ଠାରୁ ଆରମ୍ଭ କରି
ବଡ଼ ବଡ଼ ଗଛ, ବିରାଟ ସ୍ତନ୍ୟପାୟୀ ପ୍ରାଣୀ, ହ୍ୟୁଜ୍ ମ୍ୟାମଲ୍ସ।
ହଁ, ଆଉ ଆମେ ମଣିଷ ବି, ସମସ୍ତେ ଏଇ ବାୟୋସ୍ଫିୟର ଅଂଶ।
ଆଉ ଏହାର ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଥିରେ ଥିବା ସବୁ ଜୀବ ପରସ୍ପର ଉପରେ ନିର୍ଭରଶୀଳ, ଇଣ୍ଟରଡିପେଣ୍ଡେଣ୍ଟ।
ହଁ, କେହି ଏକା ବଞ୍ଚି ପାରିବେନି। ସମସ୍ତେ ବଞ୍ଚିବା ପାଇଁ ପରସ୍ପର ଉପରେ ନିର୍ଭର କରନ୍ତି ଆଉ ନିଜ ପରିବେଶ, ମାନେ ସେଇ ଲିଥୋସ୍ଫିୟର, ହାଇଡ୍ରୋସ୍ଫିୟର, ଆଟମୋସ୍ଫିୟର ଉପରେ ବି ନିର୍ଭର କରନ୍ତି।
ଆମ ସୋର୍ସରେ ଗୋଟେ ଫୁଡ ଚେନ୍ ବା ଖାଦ୍ୟ ଶୃଙ୍ଖଳାର ଉଦାହରଣ ଦିଆଯାଇଛି। ସେଇଟା ବୋଧେ ଏଇଠି କହିଲେ ଠିକ୍ ହବ।
ହଁ, କୁହନ୍ତୁ।
ଭାବନ୍ତୁ, ଗୋଟେ ଗଛରୁ ପତ୍ରଟିଏ ଖସିଲା, ବାୟୋସ୍ଫିୟର। ସେଇଟା ମାଟିରେ ବା ଲିଥୋସ୍ଫିୟରରେ ପଡ଼ି ପଚିବାକୁ ଲାଗିଲା। ମାଇକ୍ରୋବ୍ସ, ବାୟୋସ୍ଫିୟର ସାହାଯ୍ୟ କଲେ, ନ୍ୟୁଟ୍ରିଏଣ୍ଟସ୍ ମାଟିକୁ ଫେରିଲା। ଗୋଟେ ଜିଆ, ବାୟୋସ୍ଫିୟର, ସେ ପଚା ପତ୍ରକୁ ଖାଇଲା।
ଆଚ୍ଛା, ତାପରେ?
ତାପରେ ଜୋରରେ ବର୍ଷା ହେଲା, ହାଇଡ୍ରୋସ୍ଫିୟର। ପାଣିରେ ସେଇ ଜିଆଟା ଭାସିଯାଇ ନଈରେ ପଡ଼ିଲା। ନଈରେ ଗୋଟେ ଛୋଟ ମାଛ, ବାୟୋସ୍ଫିୟର, ସେଇ ଜିଆକୁ ଖାଇଦେଲା। ତାପରେ ଗୋଟେ ବଡ଼ ମାଛ, ବାୟୋସ୍ଫିୟର, ସେ ଛୋଟ ମାଛକୁ ଖାଇଲା।
ଆଉ ଶେଷରେ?
ଶେଷରେ ଜଣେ ମଣିଷ, ବାୟୋସ୍ଫିୟର, ସେ ବଡ଼ ମାଛକୁ ଧରି ଖାଇଲା।
ବାহ, ଏତେ ସୁନ୍ଦର ଉଦାହରଣ! ଏଇଟା ପୁରା ଦେଖେଇ ଦଉଛି କେମିତି ଏନର୍ଜି ଆଉ ମ୍ୟାଟର ଗୋଟେ ଜୀବରୁ ଆଉ ଗୋଟେ ଜୀବକୁ ଆଉ ପରିବେଶର ଅଲଗା ଅଲଗା ଡୋମେନ୍ ଭିତରେ ଟ୍ରାନ୍ସଫର ହେଉଛି।
ହଁ, ଗୋଟେ ଜାଲ ପରି ପୁରା ସବୁ ସମସ୍ତଙ୍କ ସହ ଯୋଡ଼ା। ଏଟା କୋଉଠି ନା କୋଉଠି ଡାରୱିନଙ୍କ ସର୍ଭାଇଭଲ ଅଫ the fittest କଥା ବି ମନେ ପକେଇ ଦଉଛି। ବଡ଼ ମାଛ ଛୋଟ ମାଛକୁ ଖାଉଛି।
ଏକ୍ଜାକ୍ଟଲି। ଆଉ ଏଇ ଯୋଉ ଇଣ୍ଟରଡିପେଣ୍ଡେନ୍ସ ଅଛି, ଏଇଟା ହିଁ ବାୟୋସ୍ଫିୟରକୁ ଏତେ ଡାଇନାମିକ୍ କରିଛି ଆଉ ଏକା ସାଙ୍ଗରେ ଏତେ ସେନ୍ସିଟିଭ ବା ସମ୍ବେଦନଶୀଳ ବି କରିଛି।
କେମିତି ସେନ୍ସିଟିଭ?
ଦେଖନ୍ତୁ, ଏଇ ଚେନ୍ର ଯଦି କୌଣସି ଗୋଟେ ଜାଗାରେ କିଛି ଗଡ଼ବଡ଼ ହୁଏ, ଯେମିତି ପଲ୍ୟୁସନ ଯୋଗୁଁ ନଈ ପାଣି ଖରାପ ହୋଇଗଲା, ତାହେଲେ ତାର ପ୍ରଭାବ ପୁରା ଚେନ୍ ଉପରେ ପଡ଼ିବ, ପୁରା ବାୟୋସ୍ଫିୟର ଉପରେ ପଡ଼ିବ। ଆଉ ଗୋଟେ ଉଦାହରଣ ଦେଖନ୍ତୁ। ଗଛମାନେ ଆଟମୋସ୍ଫିୟରରୁ CO2 ନିଅନ୍ତି ଆଉ ପାଣି ବାଷ୍ପ ହୋଇ ଛାଡ଼ନ୍ତି, ଯାହାକୁ ଟ୍ରାନ୍ସପିରେସନ କୁହନ୍ତି। ଏଇଟା ସେଇ ଜାଗାର ପାଣିପାଗ ଆଉ ହ୍ୟୁମିଡିଟିକୁ ପ୍ରଭାବିତ କରେ। ଏଇଟା ହେଲା ବାୟୋସ୍ଫିୟର ଆଉ ଆଟମୋସ୍ଫିୟର ଭିତରେ ସିଧା ସମ୍ବନ୍ଧ।
ବାସ୍ତବରେ ଏସବୁ ବହୁତ ଗଭୀର କଥା। ସୋ ଏତେ ସବୁ ଆଲୋଚନା ପରେ ଆମେ କଣ ବୁଝିଲେ? ପୃଥିବୀଟା ଖାଲି ପଥର, ପାଣି ଆଉ ପବନର ମିଶ୍ରଣ ନୁହେଁ। ଏଟା ଚାରିଟା ପରସ୍ପର ସହ ଯୋଡ଼ା ଆଉ ପରସ୍ପର ଉପରେ ନିର୍ଭର କରୁଥିବା ଡୋମେନର ଗୋଟେ କମ୍ପ୍ଲେକ୍ସ ସିଷ୍ଟମ।
ମୁଖ୍ୟ କଥାଗୁଡ଼ିକ ହେଲା:
କଠିନ ଭୂମି, ଯେଉଁଠି ମହାଦେଶ ଆଉ ମହାସାଗର ତଳ ଅଛି। ଦୁଇ, ହାଇଡ୍ରୋସ୍ଫିୟର, ସବୁ ପ୍ରକାର ପାଣି, ତରଳ, କଠିନ, ଗ୍ୟାସୀୟ। ତିନି, ଆଟମୋସ୍ଫିୟର, ପୃଥିବୀକୁ ଘେରି ରହିଥିବା ଗ୍ୟାସର ଆବରଣ, ଯାହା ଜୀବନ ଦିଏ। ଚାରି, ବାୟୋସ୍ଫିୟର, ସେଇ ପତଳା ଜୋନ୍ ଯେଉଁଠି ଏ ତିନିଟା ମିଶିକି ଜୀବନ ସମ୍ଭବ କରନ୍ତି।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମେସେଜ ହେଲା ଏମାନଙ୍କ ଭିତରେ ଥିବା ସେଇ ଇଣ୍ଟରକନେକ୍ସନ ଆଉ ଇଣ୍ଟରଡିପେଣ୍ଡେନ୍ସ। ଗୋଟେ ଡୋମେନରେ କିଛି ପରିବର୍ତ୍ତନ ହେଲେ ତାର ପ୍ରଭାବ ବାକି ସବୁ ଡୋମେନ ଉପରେ ପଡ଼େ ଆଉ ଶେଷରେ ବାୟୋସ୍ଫିୟର ଉପରେ ପଡ଼େ।
ହଁ, ଜୀବନ ପାଇଁ ଏଇ ଡେଲିକେଟ୍ ବାଲାନ୍ସଟା ବହୁତ ଜରୁରୀ। ଆମେ ଦେଖିଲେ କେମିତି ଜୀବନ ଛୋଟ ଜୀବାଣୁଠାରୁ ଆରମ୍ଭ କରି ବଡ଼ ବଡ଼ ପ୍ରାଣୀ ପର୍ଯ୍ୟନ୍ତ, ଗଭୀର ସମୁଦ୍ରରୁ ଆରମ୍ଭ କରି ପାହାଡ଼ ଚୂଡ଼ା ପର୍ଯ୍ୟନ୍ତ ସବୁଠି ଅଛି।
ହଁ, ସବୁ ମିଶି ଗୋଟେ ବିରାଟ ଜୀବନ୍ତ ସିଷ୍ଟମ ତିଆରି କରିଛନ୍ତି। ଏଇ ଆଲୋଚନା ଶେଷରେ ଶ୍ରୋତାମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଛାଡ଼ିଯିବାକୁ ମନେ ହେଉଛି।
ନିଶ୍ଚୟ, କୁହନ୍ତୁ।
ଆମେ ମଣିଷ, ଆମେ ବି ତ ଏଇ ବାୟୋସ୍ଫିୟରର ଗୋଟେ ଅଂଶ, ବୁଦ୍ଧିମାନ ଅଂଶ। ତେବେ ଆମର ଯେଉଁ ଦିନଦିନକା କାମ ଅଛି, ଆମେ କଣ ଖାଉଛୁ, କେମିତି ଯିବା ଆସିବା କରୁଛୁ, କେତେ ଏନର୍ଜି ବା ରିସୋର୍ସ ବ୍ୟବହାର କରୁଛୁ, କେମିତି ଜମି ବ୍ୟବହାର କରୁଛୁ, ଏସବୁ ଦ୍ୱାରା ଆମେ ଏଇ ଚାରିଟା ଡୋମେନ୍ ଭିତରେ ଥିବା ସେଇ ସୂକ୍ଷ୍ମ ସନ୍ତୁଳନକୁ, ସେ ଡେଲିକେଟ୍ ବାଲାନ୍ସକୁ କେମିତି ପ୍ରଭାବିତ କରୁଛୁ?
ଆଉ ଏହା ସହିତ ଯୋଡ଼ା ଆଉ ଗୋଟେ ପ୍ରଶ୍ନ ହେଲା, ଏଇ ବାଲାନ୍ସକୁ ବଜାୟ ରଖିବା ପାଇଁ ଆଉ ଆମ ପୃଥିବୀର ସ୍ୱାସ୍ଥ୍ୟ, ବିଶେଷ କରି ଏଇ ମୂଲ୍ୟବାନ ବାୟୋସ୍ଫିୟର ସ୍ୱାସ୍ଥ୍ୟ ପାଇଁ ଆମେମାନେ ପ୍ରତ୍ୟେକ ବ୍ୟକ୍ତି ଆଉ ସମସ୍ତେ ମିଶି କଣ କରିପାରିବା? How do our actions ripple through these interconnected domains and what responsibility do we hold?
ଏଇଟା ବାସ୍ତବରେ ଚିନ୍ତା କରିବା ଭଳି ପ୍ରଶ୍ନ। ଆମ କାମର ପ୍ରଭାବ ଖାଲି ଏଇଠି ନୁହେଁ, ପୁରା ପୃଥିବୀର ସିଷ୍ଟମ ଉପରେ ପଡୁଛି। ଆଶା କରୁଛୁ ଆମ ସୋର୍ସ ମଟେରିଆଲ ଉପରେ ଆଧାରିତ ଆଜିର ଏହି ଆଲୋଚନା ପୃଥିବୀର ଏଇ ମୁଖ୍ୟ ପରିମଣ୍ଡଳଗୁଡ଼ିକୁ ବୁଝିବାରେ ସାହାଯ୍ୟ କରିଥିବ।
ହଁ, ଆଉ ସେମାନଙ୍କ ଭିତରେ ଥିବା ସମ୍ପର୍କକୁ ବି।
ଧନ୍ୟବାଦ।
ଧନ୍ୟବାଦ।
ପୁଣି ଦେଖାହେବ ଆଉ ଗୋଟେ ବିଷୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ।